ଜଡ଼ସଡ଼ ଗ୍ରାମ୍ୟ ଉନ୍ନୟନ ବିଭାଗ। ବିଜୁ ସେତୁ ନିର୍ମାଣରେ ନିମ୍ନମାନର କାମ ଅଭିଯୋଗ। ମୁହାଁମୁହିଁ ହେଲେ ଯନ୍ତ୍ରୀ ଓ ଗାଁ ଲୋକେ। କିଛିଦିନ ତଳେ ନିଶ୍ଚିତ କୋଇଲି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନିର୍ମାଣରେ ଅନିୟମିତତା ନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ କରାଯାଇଥିଲା। ଏବେ ପୁଣି ଗ୍ରାମ୍ୟ ଉନ୍ନୟନ ବିଭାଗ ବିଜୁ ସେତୁ ନିର୍ମାଣ କାମକୁ ନେଇ ତାତିଛନ୍ତି ଲୋକେ। ଗ୍ରାମ୍ୟ ଉନ୍ନୟନ ଅଧୀକ୍ଷଣ ଯନ୍ତ୍ରୀ ନିର୍ମାଣ ସ୍ଥଳକୁ ଆସିଥିବା ବେଳେ ଯନ୍ତ୍ରୀ ଓ ଗାଁ ଲୋକ ମୁହାଁମୁହିଁ ହୋଇଛନ୍ତି। ଶ୍ରୀକୃଷ୍ଣପୁର ପଞ୍ଚାୟତ ଗୋବରୀ ପାଟନାଳୀ ନଦୀ ଉପରେ ମାହାଙ୍ଗା ଚାଇଁଆପାଳକୁ ସଂଯୋଗ ପାଇଁ 2020ରେ କାମ ଆରମ୍ଭ ହୋଇଥିଲା। ସମ୍ପୃକ୍ତ ଠିକାଦାର କାର୍ଯ୍ୟରେ ଅବହେଳା କରିବାରୁ ପୁନଃ ଟେଣ୍ଡର ଯୋଗାଇ ନୂତନ ଠିକାଦାରଙ୍କୁ ନିଯୁକ୍ତି ଦିଆଗଲା। ହେଲେ ଠିକାଦାର ନିମ୍ନମାନର କାମ କରୁଥିବା ନେଇ ଅଭିଯୋଗ ଆସିଛି।
ଅଧା କାମ ସରିଲାଣି। ତାପରେ ଏ ପଠା ମାଟି ଯୋଉ ଗୋବରୀ ଖୋଳା ହେଇକି ପଡ଼ିଥିଲା, ଉଞ୍ଚା ହେଇଥିଲା ଯେ ପାଣିଟା ଯିବନି ଆମର ବିଲକୁ, ସେ ପଠା ମାଟିକି ଏବେ କାଟିକି ନେଇକିରି ଆମର କୋଉଠି ପକଉଛନ୍ତି ଆମେ ଜାଣିନୁ, ରାସ୍ତା ଆଡ଼କୁ ନଉଛନ୍ତି ଆମେ ଜାଣିନୁ। ଏବେ ଦେଖିଲାକୁ ଆମେ ପଠା ମାଟି କଟା ହେଇକି ଯାଉଛି। 8ଟା 10ଟା ଟ୍ରାକ୍ଟର ଲାଗିଛି, ଜେସିବିରେ ମାଟି ଯାଉଛି ଉଠିକି।
ନଦୀ ମାନେ ବନ୍ଧର
ନଦୀ ବନ୍ଧକୁ କାଟିକି ନଉଛନ୍ତି।
ଗତିରେ ବ୍ରିଜ କାମ ଚାଲିଛି। କୌଣସି ଡିପାର୍ଟମେଣ୍ଟ ଲୋକ ନ ଆସିକି ଏଠି କାମ ରାତିରେ ଢଳେଇ ପଡୁଛି, ଆମେ ଦେଖିଛୁ। ଆଉ ମାଟି ଆମର ଯୋଉ ଅଛି ଆନିକ, ଆମର ଯୋଉ ଗୋବରର ଯୋଉ ପାର୍ଶ୍ୱରେ ମାଟି ଅଛି, ତାକୁ ନେଇକିରି ଆମର ରୋଡରେ ପକଉଛନ୍ତି କି ବିକୁଛନ୍ତି, କଣ କରୁଛି ତାର ଆମେ ପତା ନାହିଁ। ସେ ଜିନିଷଟା ଇଏ କରୁଛନ୍ତି। ତାର ପୂର୍ବ କଣ୍ଟ୍ରାକ୍ଟର ଯୋଉ ରାସ୍ତାର ଯୋଉ ୱାଇଡିଂ କରିଥିଲା, ସେ ମାଟିକି କାଟିକିରି ସେ ରାସ୍ତାରେ ପକଉଛନ୍ତି।
ବିନା ସୂଚକ ଫଳକରେ 7 କୋଟି 24 ଲକ୍ଷ ଟଙ୍କାର ଚାଲିଛି ସେତୁ କାମ। କଳଙ୍କି ଲଗା ରଡ୍ ନିର୍ମାଣରେ ବ୍ୟବହାର କରାଯାଉଛି। କଂକ୍ରିଟ ଢଳେଇ ବ୍ୟବହାର ସମୟରେ ବିଭାଗୀୟ ଅଧିକାରୀ ଅନୁପସ୍ଥିତ ରହୁଥିବା ଅଭିଯୋଗ ଆସିଛି। ଏଥିସହ ଗୋବରୀ ପାଟନାଳୀ ବନ୍ଧରୁ ଶହ ଶହ ଟ୍ରିପ୍ ମାଟି ଚୋରା ଚାଲାଣ କରାଯାଉଥିବା ନେଇ ଅଭିଯୋଗ ହୋଇଛି।
କାଲି ସକାଳେ କାମ କଣ୍ଟ୍ରାକ୍ଟର କରି ଚାଲିଯିବ, ଯୋଉଟା କି ଫାଉଣ୍ଡେସନ ଉପରେ ପଡ଼ିଥିବ, ତଳେ ପାଣି, ଫାଉଣ୍ଡେସନ ତଳେ ପାଣି ଯାଉଥିବ। ଯୋଉଟା କାମ ଅଟୋମେଟିକ କମଜୋର ରହିବ, ପାଇଲିଂ ଉପରେ ଠିଆ ହେଇ ରହିବ, ଫାଉଣ୍ଡେସନର କିଛି ରହିବନି ଭ୍ୟାଲୁ। ଏଇଭଳିଆ କାମ କରାଯାଇଛି।
ବିଭାଗୀୟ କର୍ତ୍ତୃପକ୍ଷ କିଏ ଆସି ଦେଖୁଛନ୍ତି ନା ନାଇଁ କାମ ତଦାରଖ?
ଆମେ ଯେତେ ଥର ଆସିବାର ମୁଁ ବିଭାଗ ଲୋକଙ୍କୁ କାହିଁକି ଥରେ ଅଧେ ବି ଦେଖିନି।
ଅନ୍ୟପଟେ କାର୍ଯ୍ୟ ତଦାରଖ କରିବା ସହ ନୂଆ ରଡ୍ରେ କାମ କରାଯିବା ନେଇ ଠିକାଦାରଙ୍କୁ ନିର୍ଦ୍ଦେଶ ଦେଇଥିବା ଗଣମାଧ୍ୟମକୁ କହିଛନ୍ତି ଯନ୍ତ୍ରୀ।
ନଦୀ ବନ୍ଧକୁ କାଟି ମାଟି କୁଆଡ଼େ ଯାଉଛି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ ଆଶା ରଖିବୁ ନିଶ୍ଚିତ ଭାବରେ ଗ୍ରାମ୍ୟ ଉନ୍ନୟନ ବିଭାଗର କର୍ତ୍ତୃପକ୍ଷ ଏବଂ ଡ୍ରେନେଜ ବିଭାଗର କର୍ତ୍ତୃପକ୍ଷ ଉଭୟ ସମ୍ମିଳିତ ଭାବରେ ଏ ଯେଉଁ ମାଟି ଚାଲାଣ ଏବଂ ବିଜୁ ସେତୁ ନିର୍ମାଣର ବିଳମ୍ବକୁ ନେଇକି ପଦକ୍ଷେପ ନେବେ। କଟକ ଜିଲ୍ଲା ମାହାଙ୍ଗାରୁ ଆଶିଷ କୁମାର ପଣ୍ଡା, କନକ ନ୍ୟୁଜ୍।